ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣି ଘାଟିରେ ଆଜି ଏକ ଟ୍ରକ୍ ଭାରସାମ୍ୟ ହରାଇ 200 ଫୁଟ ପାହାଡ଼ ତଳକୁ ଖସି ପଡ଼ିଛି। ଫଳରେ ଟ୍ରକ୍ ଡ୍ରାଇଭର ଜଣକ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ଆଜି ଅପରାହ୍ନ ସମୟରେ ଏକ ସିନ୍ଦୁର ବୋଝେଇ ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ସମୟରେ 49 ନମ୍ବର ଜାତୀୟ ରାଜପଥସ୍ଥିତ ଦ୍ୱାରଶୁଣି ଘାଟିରେ ଭାରସାମ୍ୟ ହରାଇ 200 ଫୁଟ ତଳକୁ ଖସି ପଡ଼ିଥିଲା। ଖବର ପାଇ ଉଭୟ ପୋଲିସ, ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଙ୍ଗିରିପୋଷି ଚିକିତ୍ସାଳୟକୁ ନେଇଥିଲେ। ଗତ କିଛିଦିନ ହେବ ଦ୍ୱାରଶୁଣି ଘାଟିରେ ବାରମ୍ବାର ଦୁର୍ଘଟଣା ଦେଖାଯାଉଥିବା ବେଳେ ଏହି ଦୁର୍ଘଟଣା ଯୋଗୁଁ ବହୁ ନିରୀହ ଜୀବନ ଚାଲିଯାଉଛି। ତେଣୁ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।